ଦେଖିପାରୁଥିବେ, ଆମେ ଚାରି ଜଣ ଓଡ଼ିଶାରୁ, ଇଏ ବି ଓଡ଼ିଶାରୁ। ଆମେ ଚାରି ଜଣ, ଚାରି ଜଣ ଟୋଟାଲି ଓଡ଼ିଶାରୁ। ଆଉ ସେ ଜଣେ ଆସିଥିଲା ଆମ ସହିତ, ବଙ୍ଗାଳୀ ପିଲାଟା ୱେଷ୍ଟବେଙ୍ଗଲର। ଆଉ ମୋତେ ବଙ୍ଗାଳୀ ଆସେ, ମୁଁ ତାକୁ ବଙ୍ଗାଳୀରେ ପଚାରୁଛି ତାକୁ ତା ଏକ୍ସପିରିଏନ୍ସଟା କେମିତି ସେ କହିବ ହେଲା। আর কি কিরকম লাগছে বল।
হাই ফ্রেন্ড, দারুণ জায়গাটা, একদম দেখার মতন। একটু ট্রেকিং করতে হয়, প্লাস 90 ডিগ্রি তোমাকে সোজাসুজি উঠতে হবে, প্লাস একটু কষ্ট করে আসতে হলে পুরো একদম সুকুন জায়গা, একদম বিন্দাস, মন খুশ হয়ে যাবে।
হ্যাঁ, আর কি বলতে চাও? কি মানে সাজেশন কি দিতে চাও?
এখানে আসার জন্য সেরকম স্ট্রং পজিশন নেবে, বাস সাথে একটা ব্যাগ, জলের বোতল, খাবার নিশ্চয় নিচে থেকে নিয়ে আসবে। উপরে কিছু দোকান অতটা নাই, প্রচুর দাম নেয় দোকানে। আরামসে বিন্দাস আসবেন।
ହଁ, thank you ଦୋସ୍ତ। ଇଏ ଏମିତି କିଛି ଅଛି, ସେ ବି ବଙ୍ଗାଳୀର ଥିଲା ଦେଖ। ତା ପାଇଁ ମାନେ ସିଏ ବି ଆସିଥିଲୁ ଆମେ ମିଶିକିରି, ଆଉ ତାଙ୍କ ପାଇଁ ସଜେସନ୍ ଦେଇଦେଲା। ବଙ୍ଗାଳୀ ପିଲାମାନେ ବି ଆମର ଓଡ଼ିଶା ଭାଷା ବି ବୁଝିପାରନ୍ତି, ସେଇଥିପାଇଁ କୁହନ୍ତି ଆଉ ଆମେ ହିନ୍ଦୀରେ ବନା ବୋଲିକିରି କୁହନ୍ତି। ମୋତେ ଓଡ଼ିଶା ଭାଷା ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ଓଡ଼ିଶାରେ ବନେଇ ଦିଏ, ଓଡ଼ିଆରେ ବନେଇ ଦିଏ ମୁଁ। ଆଉ ଚାଲ ଯିବା ଏବେ ତଳକୁ ଓହ୍ଲେଇ ଯିବା, କାହିଁକିନା ସକାଳଠୁ ଆମର କିଛି ବି ଖିଆ ହେଇନି, ବାସ୍ ନାସ୍ତା ଟିକେ ଖିଆ ହେଇଥିଲା। ଆଉ ଯିବା, ତଳକୁ ପଳେଇ ଯିବା। ଫାଇନାଲି ଆସିକିରି ପହଞ୍ଚି ଯାଇଛି। ଦେଖ, ଏଇଟା ହେଉଛି ସେ ହରିହର ଗଡ଼ର ଯେଉଁଟା 90 ଡିଗ୍ରୀ ବାଲା, ଦେଖିପାରୁଥିବ। ସେ ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି, ଉପରେ ଯାଇନି ମୁଁ, ଏଇଠୁ ଥାଇକିରି ମୋର ଫାଟିଗଲାଣି। ଏ ବାପ, ଏ ଜାଗା ଦେଖିପାରୁଥିବ, ଏତିକି ଜାଗାରେ ଅଛି। ଏଇଟା ପୁରା ଖାଲି ଅଛି ଏପଟକୁ, ଆଉ ଏପଟେ ବି ଖାଲି ଅଛି, ଦେଖିପାରୁଥିବ। ଏଇଟା ସେ ଲାଷ୍ଟକୁ ମୁଁ ଏବେ ଯାଇ ଯାଇନି। ଲାଷ୍ଟକୁ ସବୁ ଯାଇକିରି ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ଏବେ ଯାଇ ପହଞ୍ଚିନି। ଏ ବାପ, ଯିବିନି, ଦେଖିବି, ଟ୍ରାଏ କରିବି ମୁଁ ତ, ତଥାପି ତମମାନଙ୍କ ଇଏ ପାଇଁ ହେଲା ଯିବି, ଯାଇକିରି ଆସିବି। ଆଉ ଏଥିରେ ମାତ୍ର ଚଢ଼ିବାର ଅଛି ପାକ୍କା, ଯାହା ହେଲେ ଯେମିତି ହେଲେ କରିକିରି ଚଢ଼ିବାର ଅଛି। ମୁଁ ପିନ୍ଧିକିରି ଆସିଛି ଦେଖ, ନୂଆ ବୁଟ୍ଟା ଛିନଛତ୍ର ହେଇଗଲାଣି, ତାପରେ ବି ମୁଁ ଚାଲି ଚାଲିକିରି ଯାଉଛି। ଦେଖ, ନୂଆ ବୁଟ୍ଟା ପିନ୍ଧିକିରି ଆସିଛି, ଆଉ ଦେଖିପାରୁଥିବ। ଆଉ ଏତେ ବଡ଼ ପାହାଡ଼ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ିଛି। ଆଉ ଦେଖିପାରୁଥିବ କେତେ ତଳେ ଦେଖ, ଏଇଟା ଦେଖିପାରୁଥିବ ଗାଁଟା ପୁରା, ସେଇଟା ହେଉଛି ଗାଁଟା ଏତେ ଦୂରକୁ। ଆଉ ଏଇଠିରେ ଆମେ ଚଢ଼ିବାର ଅଛି। ଚାଲ ଯିବା, ଆମେ ପଶିଯିବା ସେ ଭିତରକୁ, ଦେଖିବା ଉପରେ କ'ଣ ଅଛି, କହିବି ଉପରେ ପହଞ୍ଚିଗଲେ। ଆଉ ଯିବା ଚାଲ, ବାକି ରହିଗଲା ସେତିକି, ଆଉ ରହିଲା ସେ ଲାଷ୍ଟ କାନିଟାକୁ, ସେଥିରେ ଯିବାକୁ ପଡ଼ିବ ଖାଲି ବାକିଟା। ଚାଲ, ହେଉଛି ଲାଷ୍ଟଟା, ମୁଁ ଆଉ ଏଇଠିକି ଯିବିନି। ଏ ବାପ, ଏଇଟା ଦେଖିପାରୁଥିବ, ଏଇଟା ଆଉ ଟୋଟାଲି କିଛି ନାହିଁ ହେଲା, ଗଛ ଡାଳ ଫଳ କିଛି ଆଉ ନାହିଁ ଟୋଟାଲି। ଦେଖିପାରୁଥିବ, ଏମିତିକା ଦେଖିପାରୁଥିବ ପୁରା। ଆଉ ପଛକାନି ଦେଖିପାରୁଥିବ, ମାନେ ପାହାଡ଼ ଉପରେ ପୁରା ଗୋଟେ ଗୋଟେ ପାହାଡ଼ ଉପରେ ମାନେ ପଥର ଅଛି। ଆଉ ଏଇଟା ଲାଷ୍ଟଟା, ଆଉ ଏଥିରେ କିଛି ନାହିଁ, ଏପଟେ ବି କିଛି ନାହିଁ, ଏମିତିକା ଜାଗା ଅଛି, ଦେଖିପାରୁଥିବ। ଆଉ ଲୋକମାନେ ଓହ୍ଲଉଛନ୍ତି ଦେଖ, ଦେଖାଉଛି ଏପଟେ ଲୋକମାନେ ଓହ୍ଲେଇ ପାରୁଛନ୍ତି, ଓହ୍ଲେଇ ବି ପାରୁନାହାନ୍ତି। ମାନେ ଦୁଇ ଜଣଙ୍କୁ ଦେଖିଲି, ଗୋଟେ ଭଉଣୀ ଜଣକ, ମାନେ ନାନୀ ମୁଁ କହିଲେ ଚଳିବ, ସେ ତାଙ୍କର ଅବସ୍ଥା ବି ଖରାପ ହେଇଯାଇଥିଲା, ମାନେ ଓହ୍ଲେଇ ଓହ୍ଲେଇକିରି। ଆସିବ ଯଦି କେବେ ଆସିବନି, ମାନେ ଇଏ ବର୍ଷା ସିଜନକୁ ଆସିବନି, ସତରେ କହୁଛି, ବର୍ଷା ସିଜନକୁ ଆସିବନି। ବର୍ଷା ସିଜନକୁ ଆସିବ ମାନେ କାହିଁକି ନା ତ୍ରୟମ୍ବକେଶ୍ୱର, ଏଇଠି ତ୍ରୟମ୍ବକେଶ୍ୱର ବୁଲତେ ଇଚ୍ଛା ହେବ, ସେଇଠି ବି ଭିଡ଼ ଲାଗିଯିବ। ଆଉ ଖାସ କରିକିରି ଆମର ମାନେ ଏଇଠି ବି ଆସିପାରିବନି, କାହିଁକି ନା ବର୍ଷା ଟାଇମ୍ରେ ଆସିବନି। ଆସିବ ଯଦି ମାର୍ଚ୍ଚ, ଏପ୍ରିଲ, ଯାହା ବି ଖରା ଟାଇମ୍କୁ ଆସିଲେ ଚଳିବ, କିନ୍ତୁ ବର୍ଷା ଟାଇମ୍କୁ ଆସିବନି ହେଲା। ଖାସ କରିକି ଆଉ କ୍ୟାସ୍ ନେଇକିରି ଆସିବ, କାହିଁକି ନା ଏଇଠି ନେଟୱାର୍କ ହିଁ ଚାଲେନି, ଆଉ ଅନଲାଇନ୍ ତ ଟୋଟାଲି ହୁଏନି, ଆଉ ନେଟୱାର୍କ ଟୋଟାଲି ଚାଲେନି ହେଲା। ନେଟୱାର୍କ ପାଇଁ ଏଇଠି ଇଏ ଭରସା କରିବନି, କ୍ୟାସ୍ ନେଇକିରି ଆସିବ। ଆଉ ଖାସ କରିକିରି ମୁଁ ତ ସେତେବେଳେ ଷ୍ଟାର୍ଟିଂରୁ କହୁଥିଲି, ମାନେ ଖାଇବା କଥା, ମାନେ ଏଇଠି ଦୋକାନ ବି ମିଳିଯିବ ହେଲା, ଦୋକାନ କୁରକୁରି ପୁରୀ ଯାହା ପାଣି ବି ମିଳିଯିବ, କିନ୍ତୁ ଅଧିକା ରେଟ୍ ନେବ ସେ। ମାନେ ଆମର 20 ଟଙ୍କା ଯାହା ନେବା କଥା, ସେ ନେବ ମାନେ 40 ଟଙ୍କା, 50 ଟଙ୍କା ଏମିତି ନେଇକିରି ଯିବ। ତାଠୁ ଭଲ ତମେ ବେଟର୍ ଧରିକିରି ଆସିବା, ଆଉ ଯଦି ବା ପାରୁଛ କ୍ୟାସ୍ ଧରିକିରି ଆସ ହେଲା। ହଉ ଚାଲ ଯିବା ଆମେ, ବହୁତ ଗପି ଦେଲି ମୁଁ। ଆଉ ଚାଲ ଯିବା ସେଇଠି। ମୋ ଅବସ୍ଥା ଖରାପ ହେଇସାରିଲାଣି ହେଲା, ସତରେ କହୁଛି, ମୋ ଅବସ୍ଥା ଖରାପ ହେଇସାରିଲାଣି ଦେଖି ସାରିଲା ପରେ। ଆସିବ କେବେ ଯଦି ନିଜେ ଫିଲ୍ କରିବ ହେଲା। ମୁଁ ବି ଭାବୁଥିଲି ହଁ ଭିଡ଼ିଓରେ ହଁ କିଛି ହେଇନଥିବ, ପାଖାପାଖି ହେଇଥିବ, କିନ୍ତୁ ବହୁତ ଦୂର ଅଛି ଏତିକି। ଆଉ ଯିବା, ଚଢ଼ି ଯିବା ସେ ଉପରେ, ଉପରେ କ'ଣ ଅଛି ଦେଖିବା ଚାଲ। ମୁଁ ଫାଇନାଲି ଚଢ଼ି ଯାଉଛି ଧୀରେ ଧୀରେ, ଆଉ ଟପରେ ଯାଇକିରି ମୁଁ ଭିଡ଼ିଓ ଗୋଟେ ବନେଇବି। ଆଉ ଚାଲ ଚଢ଼ିଯିବା ଉପରକୁ। ଆସୁଛନ୍ତି ଦେଖ ଜଣେ ଜଣେ ତଳଠୁ ଉପରକୁ, ମୋ ପଛେ ପଛେ ବି ଆସୁଛନ୍ତି। ହଁ, ଦେଖ ବାବୁ ବାପଲୋ, ଏ ଭାଇ ରହରେ ଟିକେ, ଭିଡ଼ିଓ କରିନି ଦେ। ଦେଖ, ଅବସ୍ଥା ଖରାପ ହେଇଗଲାଣି। ଚାଲ, ମୁଁ ପହଞ୍ଚିଗଲି ଭାଇ ଉପରକୁ, ଆଉ ଆସିକିରି ପହଞ୍ଚିଗଲି। ଦେଖ, ଏଇଟା ହେଉଛି ସେ କବାଟଟା ଥିଲା। ଏ ବାପ, ବହୁତ ଡରି ଡରିକିରି ଆସିଛି ମୁଁ। ଉପରେ ଦେଖିପାରୁଥିବ, ଏମିତି କିଛି ଅଛି। ଆଉ ଏଇଟା ଦୁଇଟା କ'ଣ କରୁଛନ୍ତି କେଜାଣି, ମାଙ୍କଡ଼ ଭଳିଆ। ଦେଖ, ଦେଖିପାରୁଥିବ, ଏମିତି କିଛି ଅଛି। ଚାଲ, ପାହାଡ଼ ଉପରେ, ଏ ଉପରେ ଭିତରେ ଆଉ ଗୁମ୍ଫା ଭିତରେ କ'ଣ ଅଛି ମୁଁ ଜାଣିନି। ବାପ, ଏତେ ପାହାଡ଼ ଉପରକୁ ଚଢ଼ି ଆସିଛି ମୁଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଘରେ ବି ହୋଇନି ଭାଇ, ମାନେ ଆସିଛି ବୋଲିକିରି। ଚାଲ, ଆହୁରି ଇଏ ପାଖାପାଖି କ'ଣ ଅଛି ଜାଣିନି, ଯିବା ବି ଆଗକୁ। ଦେଖ, ଦେଖିପାରୁଥିବ, ପୁରା ଖତରନାକ ରାସ୍ତା। ଚାଲ ଯିବା, ଏଇଟା କେଉଁଠି ଯାଇଛି ଜାଣିନି, ଗୁମ୍ଫା ଭିତରେ ପଶିଯିବା ଚାଲ। ଆଉ ଦେଖ ତ ପୁରା ଜଙ୍ଗଲଟା, ଏଇଟା ଏତିକି ଖାଲି ବାକି ରହିଗଲା। ଚାଲ ଯିବା, ଏଠିକି ପଶିଯିବା। ଏ ଆସୁନ, ଡର ଲାଗୁଛି, ଆସ ହେଲା। ଏ ଭାଇ, ଏଇଠୁ ପୁଣି ଉପରେ ଚଢ଼ତେ ହବ। ହଁ, ଏ ବାପ। ଏ ବାପ, ଆହୁରି ଅଛି ଜାଗା। ସହିତ ଆସୁଛନ୍ତି ଆହୁରି ଦୁଇଟା, ତିନି ଜଣ, ଆମ ପାଞ୍ଚ ଜଣ ଟୋଟାଲି ଆସିଥିଲୁ, ଆଉ ଦୁଇଟା ପଛକାନି ଅଛନ୍ତି। ଆସିକିରି ପହଞ୍ଚିଗଲୁ ଫାଇନାଲି। ମୁଁ ବହୁତ ଡରି ଯାଉଥିଲି, କିନ୍ତୁ ପହଞ୍ଚିଗଲି ଫାଇନାଲି। କିନ୍ତୁ ହେ ବାପ, ଆହୁରି ଉପରେ ଯାଇତେ ହବ। ଓ ମାଇ ଗଡ୍, ଦେଖିପାରୁଥିବ ସିନେରୀ ଗୁଡ଼ାକ, କିନ୍ତୁ ଫାଟିଯିବ ଆସିଲା ବେଳକୁ। କିନ୍ତୁ ବାପ, ଭୟଙ୍କର ଜାଗା କିନ୍ତୁ। ତ ସାଙ୍ଗମାନେ, କେଉଁ ଭଳିଆ ଖତରନାକ ଜାଗାଟା ସେଇଟା ଦେଖିପାରୁଥିବ। ଆଉ ଏଇଟା ଏ ସାଇଡ଼୍ରେ ଟୋଟାଲ୍ କିଛି ନାହିଁ। ଏ ମୋ ପଛରେ ଦେଖିପାରୁଥିବ ଏଇଟା। ଆହୁରି ଉପରେ ଚଢ଼ତେ ଅଛି, ଉପରେ ଚଢ଼ତେ ଆହୁରି ଅଛି। ବାପ, ମୁଁ ହରିଚନ୍ଦ୍ରଗଡ଼ ଯାଇଥିଲି, କିନ୍ତୁ ଏତେ ଟୋଟାଲି କିଛି ନଥିଲା। ଥିଲା ସେ ଭଳିଆ ଦେଖାଉଛି, ସେ ଭଳିଆ ପାହାଡ଼ ଥିଲା, ପୁରା ସିଧା ସିଧା ପଳେଇ ଯାଉଥିଲୁ। ଏଇଟା ତ ଭାଇ 90 ଡିଗ୍ରୀ, ବାପ, 90 ଡିଗ୍ରୀ ଟୋଟାଲି ଅଛି ହେଲା, 90 ଡିଗ୍ରୀ ଅଛି। ଆଉ ଆହୁରି ପୁଣି ଉପରେ ଅଛି, ଦେଖ, ମୋ ପଛରେ ଦେଖିପାରୁଥିବ, ଏଇଟା ଆହୁରି ଉପରେ ଚଢ଼ତେ ଅଛି। ଯିବା, ଆସିଛେ ତ ଏକ୍ସପିରିଏନ୍ସଟା ନେଇକିରି ଯିବା। ଆଉ ଆସିଛୁ ମାନେ ଦେଖିକିରି ଯିବୁ। ଚାଲ ପଳେଇବା ଉପରକୁ। ମୁଁ କହୁଥିଲି ଯେଉଁଟା ସବୁଠୁ ଉପରେ ହାଇଏଷ୍ଟ ଅଛି ବୋଲିକିରି, ମୁଁ ପାଖାପାଖି ଫାଇନାଲି ଆସିକିରି ପହଞ୍ଚି ଯାଇଛି। ଦେଖ, ଉପରେ ଚଢ଼ିବା ଏବେ। ଉପରେ କ'ଣ ଅଛି ଜାଣିନି, ପୁରା ଧଇଁ ସଇଁ ଲାଗିଯାଉଛି। ଦେଖ, ଏତେ ତଳୁଠୁ ପୁଣି ଉପରକୁ ଆସିଲି। ସେଇଟା ଦେଖୁଥିବ, ସେଇଟା ହେଉଛି ସେ ଘରଟା ଯେଉଁଟା ଦେଖାଉଥିଲେ ରାଜା ରହୁଥିଲେ। ଆଉ ପାହାଡ଼ ଗୁଡ଼ା ଦେଖିପାରୁଥିବ କେମିତି ଅଛି। ପୁରା ଏତେ ପୁରା ଟପ୍ରେ ଆସି ପହଞ୍ଚି ଯାଇଛି। ମୁଁ ଭିଉଟା ଦେଖେଇ ଦେଉଛି। ଦେଖ, ଏତେ ପାହାଡ଼ ଉପରେ ଆସିଛି ମୁଁ। ଆଉ ଚାଲ ଯିବା, ଚଢ଼ିଯିବା ସେ ମାନେ ଉପରେ ହାଇଏଷ୍ଟ ସିଟ୍ରୁ ମୁଁ ଭିଡ଼ିଓଟା ବନାଉଛି। ଚାଲ ଉପରକୁ ଯାଇକିରି ଦେଖ। ଏଇଟା ବି ଖତରନାକ ଜାଗାଟା, ଚଢ଼ତେ ବି ଇଏ ନାହିଁ, ଇଜି ନାହିଁ। ଦେଖ, ହଁ ପକା, ଚାଲ, ଦେଖିକିରି ହେଲା। ଯାଉଛି ଦେଖ, ଜିନ୍ସ ପିନ୍ଧିକିରି ଆସିବା ମାନେ ବହୁତ ବେକାର। ହେ ଏମିତି ଆଉ କୁପଟରୁ ନାହିଁ। ଦେଖ, ପୁରା ଖତରନାକ ଜାଗାଟା। ମାନେ ମୁଁ ଉପରେ ଚଢ଼ି ଯାଉଛି। ଦେଖ, ଏଇଟା ହଉଛି ଖତରନାକ ଜାଗାଟା। ବାପ, ଖତରନାକ ଜାଗାରେ ଚଢ଼ି ଯାଉଛି ମୁଁ।
ପୁରା ଖତରା, ଏଡିଟ୍ କରିଦେବୁ ହେଲା।
ବାପ।
କୋପଟେ ଗଲୁ ବେ ତୁ?
ଏବେ ପଠଉଛି।
ଘୋଷାରି ଘୋଷାରି ହେଇକିରି ଯାଉଛି। ଓ ମାଇ ଗଡ୍।
ମୁଁ ରିମିନି ପକେଇଦେବି।
ଫାଇନାଲି ଆସିକିରି ପହଞ୍ଚିଗଲି ମୁଁ, ଦେଖିପାରୁଥିବ। ଏ ବାଦଲ, ଆସୁନୁ, ଆସେ ଆସେ। ଏଇଟା ଦେଖିପାରୁଥିବ, ଏମିତି ପୁରା ଜାଗା ଅଛି ପୁରା। ଦେଖ, ଏଇଟା ପୁରା ପାହାଡ଼ଟା ଟପ୍କୁ, ଆହୁରି ଟପ୍କୁ ଯାଇନି ମୁଁ।
ମୁଁ ଯାଉଛି, କେମିତି ଯାଉଛି ଦେଖାଉବୁ।
ହଁ, ଦେଖା, ଚାଲ ଚାଲୁନୁ। ଆହୁରି ଉପରେ ଅଛି। ତୁ ମାଙ୍କଡ଼ ଭଳିଆ ବଇଛୁ। ହଁ, ଆସୁନୁ। ହଁ, ମାଉଣ୍ଟେନ୍ ତୋ ପାଇଁ ଧରିକିରି ଆସିବାର ଥିଲା। କ'ଣ କହତି ଆମର ଆଗା ନା ଉପର। ଚାଲ ଯିବା, ଆଉ ଟିକେ ଟପ୍ ରହିଗଲା। ଏଇଟା ଦେଖ, ଚଢୁଛି ଭାଇଲୋ, ଦେଖିକିରି ହେଲା। ଆସୁନ ବି। ଦେଖିପାରୁଥିବ, ପୁରା ଧୂଆଁ ଧୂଆଁ ଦେଖାହେଉଛି। ମୁଁ ଚାରିଆଡ଼େ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ମାନେ ସବୁଠୁ ହରିହର ଗଡ଼ର କିଲ୍ଲାର, ମାନେ ଏଇଟା ହେଉଛି ସବୁଠୁ, ଏଇଠି ଆସନ୍ତି ସବୁ ଲୋକ ମାନେ ଦେଖିବା ପାଇଁ। ସବୁଠୁ ଟପ୍ ଜାଗା ହେଉଛି ଏଇଟା।
ଆଉ ଏଇଠି ହିଁ ରହୁଥିଲେ ସୈନ୍ୟମାନେ। ଏଇଟା ତାଙ୍କର ଥିଲା ସବୁଠୁ ବଡ଼ ଉଚ୍ଚ ଜାଗାଟା। ଆଉ ଦେଖିପାରୁଥିବ, ଏଇଟା ଥିଲା ତାଙ୍କର, ମାନେ ମୁଁ ଦେଖାଉଥିଲି ତଳରୁ, ଏଇଟା ହେଉଛି ପୋଖରୀ, ତାଙ୍କର ପୋଖରୀ ଥିଲା। ଆଉ ଘରଟା ଥିଲା ତାଙ୍କର ଏଇ ଦେଖିପାରୁଥିବେ, ଏଇଟା ତାଙ୍କର ଥିଲା ଘର। ଆଉ ଏତିକି ରହିଲା, ବାସ୍ ଏତିକି ହିଁ ଅଛି, ଆଉ ବାକି କିଛି ନାହିଁ। ଏଇଟା ସବୁଠୁ ଥିଲା, ଦେଖିକିରି ହସିକିରି ଖୁସି ଲାଗିଲା ଭାଇ। କିନ୍ତୁ ଏବେ ତଳକୁ ଯିବାର ଅଛି ବାସ୍। ମାନେ ସବୁଠୁ ଭାରତର ସବୁଠୁ ଡେଞ୍ଜରସ୍ ଜାଗା ହେଉଛି ଏଇଟା। ମାନେ ସେ ଯେଉଁ ଚଢ଼ିଲା ଆଡ଼କୁ ଯେଉଁ 90 ଡିଗ୍ରୀ ବାଲା, ସେଇଟା ହିଁ ସବୁଠୁ ଖତରନାକ। ଆଉ ଆସିବେ ଯଦି ଦେଖି ଚାହିଁକିରି ଟିକେ ଆସିବେ।